ହାଇ ଗାଇସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଦେଖିଥିବେ, ଏହିପରି ଷ୍ଟାଟସ୍ ଭିଡ଼ିଓ ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ଅଛି। ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଆପଣମାନେ ଏଡ଼ିଟ୍ କରିପାରିବେ। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିନେବା ପାଇଁ ପଡ଼ିବ। ତ ଓପନ୍ କରିସାରିଲା ପରେ କ'ଣ କରିବେ ନା, ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ମୋ ଡିସ୍କ୍ରିପ୍ସନ୍ରେ ଯେଉଁ ପ୍ରୋଜେକ୍ଟ ଅଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କର। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ମୁଁ ଯେଉଁ ରେଜୁଲେସନ୍ଟି ସିଲେକ୍ଟ କରିଛି 9.16, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ରଥମେ ଗୋଟେ ଅଡ଼ିଓ ସିଲେକ୍ଟ କରିନେବେ। ତ ମୁଁ ଏଠୁ ଗୋଟେ ଭିଡ଼ିଓରୁ ଅଡ଼ିଓ କଟ୍ କରିନେଉଛି। ତ ଏଇ ଭିଡ଼ିଓଟିରୁ ଅଡ଼ିଓଟିକୁ ମୁଁ ଏଠୁ ଏକ୍ସଟ୍ରାକ୍ଟ ଅଡ଼ିଓ କରିନେଉଛି। ତାପରେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ବର୍ତ୍ତମାନ କ'ଣ କରିବେ ନା, ସଙ୍ଗଟିକୁ ଶୁଣିକି ବିଟ୍ ମାର୍କ ଦେଇଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ କିପରି ଅଡ଼ିଓରେ ବିଟ୍ ମାର୍କ ଦେଇଛି। ତ ତୁମେମାନେ ସେହିପରି ଶୁଣିକି ବିଟ୍ ମାର୍କ ଦେଇଦେବେ। ତ ବର୍ତ୍ତମାନ କ'ଣ କରିବେ ନା, ଫଟୋ ଏଡ଼୍ କରିବେ। ତ ଫଟୋ କିପରି ଏଡ଼୍ କରିବେ ନା, ଲାଇରିକ୍ସ ଯେଉଁଠି ଆରମ୍ଭ ହେଉଛି, ସେଇଠୁ ଫଟୋଟିକୁ ଏଡ଼୍ କରିବେ। ତ ମୋର ଫାର୍ଷ୍ଟରେ ଲାଇରିକ୍ସ ନାହିଁ, ତ ସେଥିପାଇଁ ମୁଁ ସେଠୁ ଫଟୋ ଏଡ଼୍ କରୁନାହିଁ। ତ ଏଇଠୁ ମୋ ଲାଇରିକ୍ସଟି ଆରମ୍ଭ ହେଉଛି, ତ ମୁଁ ଏଇଠୁ ଫଟୋଟିକୁ ଏଡ଼୍ କରିନେଉଛି। ଯେହେତୁ ମୋର ଫାର୍ଷ୍ଟରେ ହିଁ ଲାଇରିକ୍ସ ଥିବ, ତାହେଲେ ତୁମେ ଫାର୍ଷ୍ଟରୁ ହିଁ ଫଟୋ ଗୁଡ଼ିକ ଏଡ଼୍ କରିବେ। ତ ମୁଁ ଏଇଠୁ ଲାଇରିକ୍ସ ଫାର୍ଷ୍ଟରେ ନାହିଁ, ତ ସେଥିପାଇଁ ଫାର୍ଷ୍ଟ ମୁଁ ଏଡ଼୍ କରୁନାହିଁ। ତ ଏପରି ଫଟୋ ଏଡ଼୍ କରିବେ। ଫଟୋ ଏଡ଼୍ କରିସାରିଲା ପରେ ଫିଲ୍ କମ୍ପୋଜିସନ୍ ଏରିଆକୁ ନେବେ, ତା ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବେ। ପୁଣି ଆଉ ଗୋଟେ ଫଟୋ ଏମିତି ସିଲେକ୍ଟ କରିବେ। ତାପରେ ଏହିପରି ଏଡ଼୍ କରି ଚାଲିବେ। ଯେତିକି ସବୁ ବିଟ୍ ମାର୍କ ଦେଇଥିବେ ସଙ୍ଗରେ, ସବୁ ବିଟ୍ ମାର୍କରେ ଫଟୋ ଗୁଡ଼ିକ ଏଡ଼୍ କରିବେ। ତ ଏହିପରି ଏଡ଼୍ କରିନେବେ। ଏଡ଼୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ତ ଦେଖ, ଯେଉଁଠି ଲାଇରିକ୍ସ ଆରମ୍ଭ ହେଉଛି, ସେଇଠିକି ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ମୁଁ ଗୋଟେ ଭିଡ଼ିଓ ଟେଲିଗ୍ରାମରେ ଦେଇଛି, ତାକୁ ଡାଉନଲୋଡ଼୍ କରିନେବେ। ତ ଭିଡ଼ିଓଟିକୁ ମୁଁ ଏଠି ଓପନ୍ କରିଦେଉଛି, ଦେଖିପାରୁଥିବେ। ତ ଏଇ ଭିଡ଼ିଓଟି ଯେଉଁଟା ମୁଁ ଟେଲିଗ୍ରାମରେ ଦେଇଛି, ଓକେ। ତ ସେକେଣ୍ଡ ବିଟ୍ ମାର୍କ ପାଖରୁ ଟିକେ ଅଧିକା ହେଇଯାଉଛି, ତାକୁ କଟ୍ କରିନେଉଛି। ତାପରେ କ'ଣ କରିବେ ନା, ମର୍ଫ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, ରୋଟେଟ୍କୁ ଯିବେ। ରୋଟେଟ୍କୁ ଗଲା ପରେ ଏହିପରି ରୋଟେଟ୍ କରିନେବେ, ଓକେ, 90 ଡିଗ୍ରୀ। ତାପରେ ଏଇଠିକି ଆସିବେ। ଏଇଠିକି ଆସିସାରିଲା ପରେ ଏହିପରି ଫୁଲ୍ ସ୍କ୍ରିନ୍ରେ କରିନେବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ବ୍ଲେଣ୍ଡିଂ ଆଣ୍ଡ ଓପାସିଟିକୁ ଯିବେ, ଲାଇଟ୍କୁ ଯିବେ, ସ୍କ୍ରିନ୍ କରିଦେବେ। ତ ଦେଖିପାରୁଥିବେ, ଏଥିରେ ଏଇ ଇଫେକ୍ଟଟି ଏଡ଼୍ ହେଇଗଲା, ଓକେ। ତାପରେ କ'ଣ କରିବେ ନା, ଏଇଟାକୁ ଏମିତି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ, ମାନେ ଯେଉଁଠି ପୁଣି ଆଉ ଗୋଟେ ଫଟୋ ଆର ଆସୁଛି, ତ ସେଇଠି ଏମିତି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ପୁଣି ବିଟ୍ ମାର୍କ ପାଖକୁ ଯିବେ, ଏକ୍ସଟ୍ରା ପାର୍ଟିକୁ ଏଠୁ କଟ୍ କରିନେବେ। ପୁଣି ଆଉ ଥରେ ପେଷ୍ଟ କରିଦେବେ। ପୁଣି ଏହିପରି ଏକ୍ସଟ୍ରା ପାର୍ଟିକୁ କଟ୍ କରିନେବେ। ପୁଣି ପେଷ୍ଟ କରିବେ। ପୁଣି ଦେଖିବେ ଅଧିକା ହେଉଛି, ଏକ୍ସଟ୍ରା ପାର୍ଟିକୁ ଏମିତି କଟ୍ କରିବେ। ଏହିପରି ଲାଷ୍ଟ ଯାଏଁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଯେଉଁ ପ୍ରୋଜେକ୍ଟଟି ଅଛି, ତାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଦେଖିପାରୁଥିବେ ଏହିପରି। ତ ଏଇଠି ମୁଁ ସେ ଭିଡ଼ିଓଟି ଦେଇଛି, ଦେଖିପାରୁଥିବେ ତଳେ। ତ ଏଇଠି ଭିଡ଼ିଓଟି ବି ଅଛି, ଓକେ। ତ ଏଇଠୁ ବି ତୁମେ ନେଇକି ସେଠି ପେଷ୍ଟ କରିପାରିବ। ତାପରେ କ'ଣ କରିବେ ନା, ଭିଡ଼ିଓ ଲେୟାର ଆଉ ଫଟୋ ଲେୟାରଟିକୁ ଛାଡ଼ି ଦେଇକି ଆଉ ଯେତିକି ସବୁ ଲେୟାର ଅଛି, ସବୁଗୁଡ଼ିକୁ ଏମିତି କପି କରିନେବେ। ତାପରେ କପି ଲେୟାର କରିନେବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଯେଉଁଠୁ ଆରମ୍ଭ ହେଉଛି ଫଟୋ ଆଉ ଭିଡ଼ିଓ, ଓକେ, ଦେଖିପାରିଲେ ଏଇଠୁ ଆରମ୍ଭ ହେଉଛି, ତ ଏଇଠି ଏମିତି ପେଷ୍ଟ କରିଦେବେ। ଓକେ, ଏଇଠି ଏମିତି ପେଷ୍ଟ କରିଦେବେ। ତ ଦେଖିପାରିଲେ, ଏପରି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତାପରେ ଦେଖିବେ ଲାଷ୍ଟ ଯାଏଁ ଆସୁଛି କି, ତ ଲାଷ୍ଟରୁ ଟିକେ ଅଧିକା ହେଇଯାଉଛି। ତାର କ'ଣ କରିବେ ନା, ଫାଷ୍ଟରେ ଯେଉଁ ଲେୟାରଟି ଅଛି, ତାକୁ ଟାଇମରକୁ ଯାଇକି ଏମିତି କଟ୍ କରିନେବେ। ସବୁଗୁଡ଼ିକ ଏମିତି ଟାଇମରକୁ ଯାଇକି ଏମିତି କଟ୍ କରିନେବେ, ଓକେ। ଯେତିକି ମାନେ ଅଧିକା ହେଇଯାଉଛି ଲେୟାର, ଟାଇମରକୁ ଯାଇ କଟ୍ କରିନେବେ। ତ କଟ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଯେଉଁ ଟେକ୍ସଟ ଲେୟାରଟି ଅଛି ଦେଖିପାରୁଥିବେ, ତାପରେ କ୍ଲିକ୍ କରିବେ, କପି ଲେୟାର କରିନେବେ। ଓକେ, କପି ଲେୟାର କରିସାରିଲା, ଫାଷ୍ଟରେ ଲାଇରିକ୍ସ ନାହିଁ, ତ ସେଥିପାଇଁ ମୁଁ ଫାଷ୍ଟରେ କିଛି ଅଲଗା ପ୍ରକାର ଏମିତି କିଛି ଟେକ୍ସଟ ଦେଇଦେଉଛି। ଓକେ, ସରି, ତ ଏମିତି ଟାଇମରକୁ ଯାଇ କଟ୍ କରିନେଉଛି। ତାପରେ କ'ଣ କରିବେ ନା, ଯଦି ତୁମର ଫାଷ୍ଟରେ ଲାଇରିକ୍ସ ନଥିବ, ତ ଏହିପରି ମୁଁ ଯେମିତି କରୁଛି, ତୁମେମାନେ ସେହିପରି କରିନେବ। ଏମିତି ମଝିକୁ ନେଇଯିବେ। ମଝିକୁ ନେଇ ସାରିଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଇ ଯେଉଁ ଟେକ୍ସଟ ଗୁଡ଼ିକ ଅଛି, ଆକୁ ଏମିତି ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଏଠି ତୁମେ ଏମିତି ଲେଖିପାରିବ "Take your love", okay, "Take your love"। ତାର କ'ଣ କରିବେ ନା, ଉପରେ ଏମିତି ଫଣ୍ଟ ଚେଞ୍ଜ କରିନେବେ। ଏଠି ଯେଉଁ ଫଣ୍ଟଟି ଅଛି, ତାକୁ ଚେଞ୍ଜ କରିନେବେ। ଚେଞ୍ଜ କରିସାରିଲା ରାଇଟ୍ ଟିକ୍ କରିଦେବେ। ଏହିପରି ସିମ୍ପଲ୍ ଫଣ୍ଟ ଦେଇଦେବେ। ଓକେ, ଫଣ୍ଟ ଦେଇଦେବେ। ଦେଇସାରିଲା ପରେ ଏଇଠିକି ପୁଣି ଆସିବେ। ଓକେ, ଯେଉଁଠି ଲାଇରିକ୍ସ ଆରମ୍ଭ ହେଉଛି, ତ ସେଇଠିକି ଆସିବେ। ଆସିସାରିଲା ପରେ ଏପରି ଟାଇମରକୁ ଯାଇକି ଏକ୍ସଟ୍ରା ପାର୍ଟିକୁ ଏମିତି କଟ୍ କରିନେବେ। କଟ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଲାଇରିକ୍ସ ଲେଖିବେ। ତ ସେ ଲେୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଅଡ଼ିଓଟିକୁ ଶୁଣିବେ। ଶୁଣି ସାରିଲା ପରେ ଏଠି ଏମିତି ଲେଖିବେ। ଯେଉଁ ହାର୍ଟ ଦୁଇଟା ଅଛି ଦେଖିପାରୁଥିବେ, ସେ ହାର୍ଟ ଦୁଇଟାରୁ ଏମିତି କାଟିବନି। ତାପରେ ଉପରେ ଏମିତି ଫଣ୍ଟ ସିଲେକ୍ଟ କରିନେବେ। ଏହିପରି ପୁଣି ଲାଇରିକ୍ସ ଏଇଠି ଲେଖିବ, ପୁଣି ଏମିତି ପେଷ୍ଟ କରିବ, ଲେଖିବ। ଓକେ, ଟାଇମରକୁ ଯିବ, ଏକ୍ସଟ୍ରା ପାର୍ଟକୁ ଏମିତି କଟ୍ କରିବ, ପୁଣି ଏଇଠିକି ଆସିବ, ପୁଣି ଯେଉଁଠି ଲାଇରିକ୍ସ ଆରମ୍ଭ ହେଉଛି ପୁଣି ଏମିତି ଲେଖିବ। ଯେତିକି ସବୁ ବିଟ୍ ମାର୍କ ଦେଇଛୁ, ସବୁ ବିଟ୍ ମାର୍କ ଏହିପରି ଲେଖିନେବ, ଲାଷ୍ଟ ଯାଏଁ ଲେଖିନେବ। ଲେଖି ସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବ। ତ ଉପରେ ଦେବ ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏଇଠୁ ଏକ୍ସପୋର୍ଟ କରିନେବ।